ଛୁଆମାନେ ଯାଉଥିଲେ
ସ୍କୁଲକେ ସ୍ୱାଧୀନତା ଦିବସ ଲାଗି।
ଆଉ ତାରପରେ ଅଜଣା ଗାଡ଼ିଟେ ହେଲା ସିଆଡ଼ୁ, ଆଉ ଛୁଆମାନେ ସେନ ରୋଡ଼ରେ ସାଇଡ଼୍ରେ ଥିଲେ, ଆଉ ସାଙ୍ଗେ ସାଙ୍ଗେ ହେଲା ସ୍ପଟ୍ କଲା, ପୁରା ପିଟିକରି ପଳେଇଗଲା। ଗାଡ଼ିଟା ଜଣା ଯିବାର କାର୍ ଗାଡ଼ି ବୋଲୁଛନ୍, ଇଣ୍ଡିଗୋ ଏ। ବର୍ତ୍ତମାନ ଟିକେ ଟିକେ ଫ୍ରାକ୍ଚର୍ ମାନେ ହେଇଛି ସଂକ୍ରଟା। ଅଘଟଣା ତ ଘଟିଛି, କାଁ କରବ? ସେ ତାର ଗୋଟେ ଗୋଡ଼ ବି ଫ୍ରାକ୍ଚର୍ ହେଇଛି। ଏଇ ଘଟଣା ଯେନ୍ ଘଟୁଛି, ଯେନ୍ଟା ସମାଧାନ ହେବା ସେଟା ସେନା କରବେ ଆଜ୍ଞା, ଦେଖନ୍ ଟିକେ।
ହଁ, ମୁଁ ଡକ୍ଟର କେ ଆର୍ ରାଓ, ବର୍ତ୍ତମାନ DMMS charge DHH ବରଗଡ଼ରେ ଅଛି। ମୁଁ ଯାହା ଖବର ପାଇଛି, 5 ଜଣ ସ୍କୁଲ ଛାତ୍ରଛାତ୍ରୀ ଆମର ଆକ୍ସିଡେଣ୍ଟରେ ଇଞ୍ଜୁର୍ଡ଼ ହେଇକି ଆସିଛନ୍ତି, ଭର୍ତ୍ତି ହେଇଛନ୍ତି। ଆଉ ସେଥିରୁ ଜଣଙ୍କର ଫ୍ରାକ୍ଚର ହେଇଛି, ପ୍ଲାଷ୍ଟର କରାହେଇଛି, କିନ୍ତୁ ଏତେ ସିରିୟସ୍ ନାହାନ୍ତି। ଏବେ 5 ଜଣ ଅଛନ୍ତି, ଆଉ ଆସି ତ ନାହାନ୍ତି, ଆସିଲେ ଜଣାପଡ଼ିବ।